କରି ଆମକୁ ଏକତାର ମାର୍ଗରେ ବାନ୍ଧିକରି ରଖୁଛି। ତ ଭାରତ ଯଦିଓ ଆମେ ସବୁଥିରେ ବିଭିନ୍ନତା ଅଛୁ, କିନ୍ତୁ ଭାରତ ମାତାର ସନ୍ତାନ ହିସାବରେ ସମସ୍ତେ ଏକଜୁଟ ହେଇକରି ଅଛୁ। ସେନ୍ତା ଓଡ଼ିଶାରେ 4.5 କୋଟି ଲୋକ, ଆମେ ବିଭିନ୍ନତା ସତ୍ତ୍ୱେ ଏକତା ସୂତ୍ରରେ ବାନ୍ଧି ହେଇକରି ଅଛୁ। ଆମର ଭିତରେ ଶାନ୍ତି, ମୈତ୍ରୀ, ଭାଇଚାରା ଅଛି ଏବଂ ଆମେ ସମସ୍ତଙ୍କର ଇଚ୍ଛା ଯେ ଓଡ଼ିଶା ଗୋଟେ ଶାନ୍ତି, ମୈତ୍ରୀ, ଭାଇଚାରାର ରାଜ୍ୟ। ଲୋକ ଇନ ଖୁସିରେ ରହୁଛନ୍, ଶାନ୍ତିରେ ରହୁଛନ୍। ଯଦିଓ ଇନ ବିଶେଷ କରିକିରି କଳକାରଖାନା ନାଇଁନ, ତାର ସତ୍ତ୍ୱେ ଆମେ ଖୁସିରେ ଅଛୁ, ଶାନ୍ତିରେ ଅଛୁ, ପିଓର ଅକ୍ସିଜେନ୍ ପାଉଛୁ ଏବଂ ଖୁସିରେ ଅଛୁ। ଧନୀ ନି ହେଲେ ବି ଖୁସିରେ ଅଛୁ, କମ୍ ପଇସା ଥିଲେ ବି ଶାନ୍ତିରେ ରହୁଛୁ। ତ ଏଇଭଳିଆ ଆମର ରାଜ୍ୟ ଏବଂ ବଲାଙ୍ଗୀର ତ ପୁରାପୁରି ଭାବରେ ମା ପାଟଣେଶ୍ୱରୀ ମାଟି, ମା ସମଲେଶ୍ୱରୀ ଦେବୀଙ୍କର ମାଟି, ପୁଣ୍ୟ ପବିତ୍ର ମାଟି। ଆମେ ସମସ୍ତେ ଖୁସିରେ ଶାନ୍ତିରେ ସହାବସ୍ଥାନ କରୁଛୁ। ଏଇଟା ସବୁଠାରୁ ଆମର ଲାଗି ବଡ଼ ସମ୍ପତ୍ତି। କୋଶଲ ରାଜ୍ୟ ଥିଲା, କୋଶଲରେ ବି ଆମେ ଖୁସିରେ ଥିଲା, ସମୃଦ୍ଧିଶାଳୀ ଥିଲା। ଏବେ ବି ଆମେ ସବୁ ଦିଗରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ଧାର୍ମିକ କ୍ଷେତ୍ରରେ ଆମେ ଖୁସିରେ ଅଛୁ, ଶାନ୍ତିରେ ଅଛୁ ଏବଂ କେଡ଼େ ସୁନ୍ଦର ଖେଲ ଖେଲୁଛନ୍ତି ବଲାଙ୍ଗୀରର ପିଲାମାନେ ବି। ଆମର ଜୁଆନ ପିଲାମାନେ ବହୁତ ସୁନ୍ଦର ଫୁଟବଲ, ଭଲିବଲ, ଖୋଖୋ, କବାଡ଼ି, କ୍ରିକେଟ, ତୀରନ୍ଦାଜି ସବୁଥିରେ ଯାଇକରି ଅନ୍ୟ ରାଜ୍ୟକେ ଖେଲିକରି ଆଉଛନ୍, ସୁନାମ ଅର୍ଜନ କରିକରି ଆଉଛନ୍। ଆଶା ଏବଂ ମା ପାଟଣେଶ୍ୱରୀଙ୍କୁ ପ୍ରାର୍ଥନା କରମି ଯେ ଆମର ଏ ପିଲାମାନେ, ଆମର ଓଡ଼ିଶାର ପିଲାମାନେ ନ୍ୟାସନାଲ ଲେଭେଲରେ ବି ଖେଲୁନ୍, ଇଣ୍ଟରନ୍ୟାସନାଲ ଲେଭେଲରେ ବି ଫୁଟବଲ ଖେଲୁନ୍। ଯେତେବେଳେ ଖେଲୁଛନ୍ ପୁରାପୁରି ମନ ପ୍ରାଣ ଦେଇକରି ଖେଲୁନ୍। ନିଶ୍ଚିତ ଭାବରେ ଅଲ୍ ଇଣ୍ଡିଆ ଫୁଟବଲ ଲିଗ୍ ଯେତେବେଳେ ହଉଛେ କି ଇଣ୍ଟରନ୍ୟାସନାଲ ଫୁଟବଲ ଟୁର୍ନାମେଣ୍ଟ ହଉଛେ, ନିଶ୍ଚିତ ଭାବରେ ଗୋଲ୍ଡ ମେଡାଲ ଆଣିକରି ଆସୁ। ଏଇଟା ମା ପାଟଣେଶ୍ୱରୀ ପାଖେ ମୋର ପ୍ରାର୍ଥନା। ଦେଶ ବିଦେଶରେ ନାଁ ରଖୁନ୍ ଏବଂ ଆମରି ବଲାଙ୍ଗୀର ଜିଲ୍ଲାର ସୁନାମଟା ସାରା ରାଜ୍ୟରେ, ସାରା ଦେଶରେ, ସାରା ପୃଥିବୀରେ ବ୍ୟାପ୍ତ ହଉ, ଏତ୍କିରି ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ ଦେବୀଙ୍କ ଠାରେ ପ୍ରାର୍ଥନା। ଏବଂ ଆୟୋଜକ ଭାଇମାନେ ଫ୍ରେଣ୍ଡସ୍ କ୍ଲବ କେଡ଼େ ସୁନ୍ଦର ନାଁଟେ ଦେଇଛନ୍, ଫ୍ରେଣ୍ଡସ୍ କ୍ଲବ। ତ ସେ ଫ୍ରେଣ୍ଡସ୍ କ୍ଲବ ସମସ୍ତଙ୍କୁ ଗୋଟେ ଫ୍ରେଣ୍ଡସ୍ କରିପାରୁଛେ ଓଡ଼ିଶାର ଲୋକଙ୍କୁ, ଏଇଟା ସବୁଠାରୁ ବହୁତ ଖୁସିର କଥା ଏବଂ ସେଥିଲାଗି ସମସ୍ତ ସବୁଠାରୁ ବେଶୀ କୃତଜ୍ଞତା ଜ୍ଞାପନ କରୁଛେ ଆମେ ଫ୍ରେଣ୍ଡସ୍ କ୍ଲବର କର୍ମକର୍ତ୍ତାମାନଙ୍କୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।